ମୟୂରଭଞ୍ଜର ପାଣି ପବନ।
ଏଇନା ଆମେ ମୁଣ୍ଡରେ ଓଢ଼ଣା ଦେଇକି ଟୁଙ୍ଗ ଟୁଙ୍ଗ ଚାଲିଲୁ ଖାଇବା ପାଇଁ। ଆଜି ଆମର ବାହାଘର ଅଛି ଗୋଟେ, ତ ସକାଳୁ ଭାବିଛୁ ଯାଇକି ଆମେ ପହଞ୍ଚିକି ଖାଇବାଟା ଆରମ୍ଭ କରିଦେବୁ। ଏଇ ଦେଖନ୍ତୁ, ଥାଳିରେ ଖାଇବା ସର୍ଭ ହେଇଯାଇଛି। ଭାତ, ଘାଣ୍ଟ ତରକାରୀ, ମାଛ, ଲୁଣ କିଛି ବି ଛାଡ଼ିନି ମୁଁ। ସବୁ କିଛି ନେବାରେ ବ୍ୟସ୍ତ ରହିଛି। ଆହୁରି ମାଛ ଦିଅ, ଆହୁରି ମାଛ ଦିଅ କହି ଚାଲିଛି। କାହିଁକିନା ବଢ଼ିଆ ମଜା ନେବାନି, ବାହାଘରରେ ଆମେ ଯାଇଛୁ ଖାଇବା ପାଇଁ। ସୋ ମାଗି ଚାଲୁଛୁ ପରକୁ ପର ଖାଇବା। ଚାଲନ୍ତୁ, ଏଇନା ଖାଇବା ପାଇଁ ଭାତ ଆଉ ତରକାରୀ ଗୋଳେଇ ସାରିଲୁଣି। ଦେଖନ୍ତୁ, ସମସ୍ତଙ୍କ ଥାଳିରେ ପୁରା ଭାତ କ୍ୱାଣ୍ଟିଟିଟା। ଘରେ ବି ଏତିକି ଆମେ ଭାତ ଖାଉନଥିବୁ।
ମାଛର ସୁପ୍।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ଆଜି ରେଡ଼ି ହେଇଯାଇଛି। କୁଆଡ଼େ ଯାଉଛି ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ବହୁତ ହି ସ୍ପେଶିଆଲ ଗୋଟେ ଅଛି ଅକେଜନ୍ ଆମର, ଆଉ ଫଙ୍କସନ୍ସ ଅଛି, ଅକେଜନ୍ ନାହିଁ, ସରି, ଫଙ୍କସନ୍ ଗୋଟେ ଅଛି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏନ୍ଜୟ କରିବେ ବ୍ଲଗ୍ଟା, ସେଥିପାଇଁ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସବୁ ପ୍ରେମର ଶେଷରେ ନଥାଏ ସିନ୍ଦୁର, ସବୁ ଭକ୍ତିର ଶେଷରେ ନଥାଏ ଠାକୁର। ଯିଏ ବୁଝୁଛି ସେ ତ ଜାଣିଛି ତ୍ୟାଗକୁ କେମିତି ଦରକାର। ଏ ତ୍ୟାଗ କରିବାର ମିଳୁଛି କେବଳ। ଭାରି ବଢ଼ିଆ, ମୟୂରଭଞ୍ଜର ପାଣି ପବନ ଭାରି ବଢ଼ିଆ। ଭାଇଙ୍କର ଫରମାଇଶ ଆସିଛି ରଙ୍ଗବତୀ।
ଏଠି ଦେଖନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଖାଇବାରେ ଲାଇନ୍ ଲାଗିଗଲାଣି। ବାବାରେ ବାବା, ସମସ୍ତେ ପୁରା ବ୍ୟସ୍ତ ଖାଇବାରେ। କିଏ ଚିକେନ୍ ଖାଇବ, କିଏ ମଟନ୍ ଖାଇବ, କିଏ ମାଛ ଖାଇବ, କିଏ ଅଣ୍ଡା ଖାଇବ। ଆଉ ଏପଟେ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ, ହଜବେଣ୍ଡ ୱାଇଫ୍ ସେଲ୍ଫି ନେବାରେ। ସେମାନେ ସମସ୍ତେ ଆଜି ମନେ ମନେ ଭାବୁଥିବେ ଯେ ଆମେ ଆଜି ସେଲିବ୍ରିଟି। ଏପଟେ ଅର୍କେଷ୍ଟ୍ରା ଚାଲିଛି, ଗୀତ ଗାଇବା ପାଇଁ ଆସିଛନ୍ତି। ବହୁତ ବଢ଼ିଆ ଗୀତ ଗାଇଥିଲେ ଏମାନେ। ଯେଉଁମାନେ ବି ଚାହୁଁଛନ୍ତି।
ତ୍ୟାଗ କରିଛି ନା, ସେ ହିଁ ଜାଣିଛି ତ୍ୟାଗର ମୂଲ୍ୟ କେବଳ ସ୍ୱର୍ଗପୁର। ଆସନ୍ତୁ, ଏକ ସୁନ୍ଦର ଗୀତ ପୁଣି ସେ ପ୍ରେମ କୁମାର।
ଏଠି ଦେଖନ୍ତୁ, ସାନ ଅପା ଦି ହାତରେ ଦୁଇଟା ପ୍ଲେଟ୍ ଧରିକି କ'ଣ ଆଣିଛନ୍ତି? ଚିକେନ୍ ପକୋଡ଼ା। ଭାବିଲେ ପକୋଡ଼ାଟା ଛାଣୁ ଛାଣୁ ସରି ନ ଯାଉ। ଗୋଟେ ପକୋଡ଼ା ବମା ହାତରେ ଦେଇ ଦେଇଛନ୍ତି, ଆଉ ଗୋଟେ ପକୋଡ଼ା ଖାଇବାରେ ବ୍ୟସ୍ତ ଲୁଚି ଲୁଚିକି। କହୁଛନ୍ତି, ମୋ ଭିଡ଼ିଓ କରନି କରନି। ସାଇଡ଼୍ରେ ଲୁଚିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ମଜା ନେଇ ନେଇକି ଖାଉଛନ୍ତି। ଏପଟେ ପକୋଡ଼ା ନ ସରୁ ସରୁ ଆଇସ୍କ୍ରିମ୍ ପ୍ଲେଟ୍ ଆସିଗଲା। ଦେଖନ୍ତୁ, ଫେର୍ ମୋତେ କହୁଛନ୍ତି, ଖାଲି ମୋ ଭିଡ଼ିଓ କରୁଛ ନା? ଦେଖ ଦେଖ, କେତେ ମଜା ନେଇ ନେଇ ଆମେ କରୁଛୁ ଭିଡ଼ିଓ ତାଙ୍କର। ଫେର୍ ଆଇସ୍କ୍ରିମ୍ ଖାଇବାରେ ଏଇନା ବ୍ୟସ୍ତ ହେଇଗଲେ। ଆଉ ଏଇଠି ମୁଁ ଟିକେ ଭାଷଣ ଦେଉଛି ବସିକି ବଡ଼ ଅପାଙ୍କୁ। ବାହାରେ ମୋ ସହିତ ଗୋଟେ କମେଡ଼ି ହେଇଗଲା, ସେଇଟା ମୁଁ ଆସିକି ଅପାକୁ କହୁଛି। ଅପା ବି ଶୁଣି ଶୁଣି ମଜା ନେଇ ନେଇକି ହସୁଛନ୍ତି ମୋ କଥାରେ। ମୁଁ ଟିକେ ଏଣ୍ଟରଟେନମେଣ୍ଟ କରିଦେଲି। ଆଉ ଏଇଠି ଆସିକି ଫେର୍ ଆଉଥରେ ମୋ ହଜବେଣ୍ଡକୁ ବି କହିବାରେ ବ୍ୟସ୍ତ ରହିଗଲି। ଆଉ କହୁଛି, ମୋତେ ଗୋଟେ ଜିନିଷଟା ଟେଷ୍ଟି ଲାଗିଲାନି ବୋଲିକି ମୁଁ ସେଟା ବି କହିଲି। ଏଇଟା ହେଉଛି ହଲି ପ୍ଲେସ୍ର ଡେକୋରେସନ୍। ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ସେଥିପାଇଁ ମୁଁ ଭାବିଲି ଟିକେ ଜାଗାଟାକୁ ଫଟୋ କ୍ଲିକ୍ କରିନିଏ, ଭିଡ଼ିଓ କ୍ଲିକ୍ କରିନିଏ। ଆଉ ସମସ୍ତେ ଜାଣିଛନ୍ତି, ଲେଡ଼ିଜ୍ ଗ୍ରୁପ୍ ମାନେ ତ ଫଟୋ ଉଠାଇବାରେ ବ୍ୟସ୍ତ, ଟିକେ ସଜା ହେଇଥିଲେ। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ହଲି ପ୍ୟାଲେସ୍ର ପ୍ରମୋସନ୍ କରୁଛି, ସେମିତି ନୁହେଁ ସାଙ୍ଗମାନେ। ଏଇଠି ମୋର ଇନଭିଟେସନ୍ ଥିଲା ଆଜି, ସେଥିପାଇଁ ମୁଁ ଭାବିଲି ଟିକେ ଏଇ ଜାଗାଟାକୁ ଦେଖେଇ ଦିଏ। ମାନେ ଏମିତି ବହୁତ ଡେକୋରେସନ୍ ବଗେରା ବହୁତ ସୁନ୍ଦର, ବାକି କ୍ୟାଟରିଂଟା ଚଳିବ।
ଅଛି ତ? ଓହୋ, ମୁଁ ତ ନଥିଲେ କିଛି ହବନି, ଯିବା ପାଇଁ ପଡ଼ିବ ନିହାତି। ଡାନ୍ସ ହବ, ତମେ ଆସ, ତମେ ଆସ, ମଟନ ସରିଲେ ତମ ପାଇଁ ଅଛି। ଯିବା ସମସ୍ତଙ୍କ ପାଇଁ ବଢ଼ିଆ ଗୀତ। ଖୁସି କଲେ ହବନି, ଆପଣମାନେ ବି ଡାନ୍ସ କରିବା ଦରକାର। ଆପଣ ଉଠି ଆସନ୍ତୁ।
ସମସ୍ତେ ଆସିବେ ତ? ଠିକ ଅଛି, ମୁଁ ମାଉସୀ ବି ନାଚିବି। ସମସ୍ତେ ଜୋରସେ ତାଳି। ଏତେ ସୁନ୍ଦର କ୍ୟୁଟ୍ ଫ୍ୟାମିଲି ପାଇଁ ଗୋଟେ ଜୋରସେ ତାଳି ସମସ୍ତଙ୍କୁ। ଆଉ ସ୍ପେଶାଲି ଆମ ତରଫରୁ ଭାଇ ଭାଉଜଙ୍କ ପାଇଁ ବେଷ୍ଟ ୱିଶେସ୍। ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟୁ, ବହୁତ ଆନନ୍ଦରେ କଟୁ ଏବଂ ଜୀବନ ସାରା ଝଗଡ଼ା କେବେ ନ ହଉ। ମୁଁ ଚାହିଁବି ସମସ୍ତେ ଆଉ ଥରେ ଭାଉଜ ଭାଇ ଭାଉଜଙ୍କ ପାଇଁ ଜୋରସେ ତାଳି ହେବା ଦରକାର। Let's go. ଯିବା, ଡାନ୍ସ କରିବା। ଆପଣ ଡାନ୍ସ କରିବେ ସମସ୍ତେ ନିହାତି ଭାବେ ହବନି, କିନ୍ତୁ ଉଠିକି ଆସିବା ଦରକାର। ଠିକ ଅଛି, ଯିବା।
ଏଇଠି ଦେଖନ୍ତୁ, ଯେଉଁ ଅର୍କେଷ୍ଟ୍ରା ଗ୍ରୁପ୍ ଆସିଥିଲେ, ସେମାନେ ଟିକେ କପଲକୁ ନଚେଇବାରେ ବ୍ୟସ୍ତ ଥିଲେ। ସେଇ ହିସାବରେ ଟିକେ ଗୀତ ଗାଇଦେଲେ। ଜାଣିଛନ୍ତି ତ, ନୂଆ ନୂଆ କପଲ୍ ମାନେ ଲାଷ୍ଟରେ ବାହାଘରଟି ଏଣ୍ଡ ହେଲେ ଟିକେ କପଲ୍ ଡାନ୍ସଟେ ଟିକେ ହେବ, "ତୁଝ ମେ ରବ ଦିଖତା ହେ" କହିକି। ସୋ ସେମାନେ ବି ଟିକେ ଖୁସି ଗୋଟେ ଆଉ ନାଚିଦେଲେ। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ। ଆମେ ମାନେ ବି ଦେଖିଦେଲୁ, ଟିକେ ଏଣ୍ଟରଟେନମେଣ୍ଟ କରିଦେଲୁ। ବଢ଼ିଆ ବଢ଼ିଆ ବଢ଼ିଆ। ଏଠି ଆମେ ଟିକେ ସଜାସଜିରେ ଫଟୋ ଉଠାଇବାରେ ସମସ୍ତେ ବ୍ୟସ୍ତ ହେଇଗଲେଣି। ବମା କହିଲେ, ଏମାନଙ୍କ ସହିତ ଠିଆ ହେଇକି ମୋର ଫଟୋ ଉଠେଇଲେ କିଛି ଲାଭ ନାହିଁ, ମୁଁ ଚାଲେ, ଏମାନେ ଠିକ୍ ମୋ ପଛେ ପଛେ ପଳେଇ ଆସିବେ। ସୋ ଆମେ ବି ଦୌଡ଼ି ଦୌଡ଼ି ଚାଲିଲୁଣି। ଫେର ଭାବୁଛି ଟିକେ ଫଟୋ କ୍ଲିକ୍ କରିନି, ଏଇନା 5-6 ଦିନ ଅପଲୋଡ଼ କରିବା ପାଇଁ ସୁବିଧା ହେବ ବୋଲିକି। ଆଉ ବହୁତ ଖିଆପିଆ ହେଇଗଲା, ମଜାମସ୍ତି ହେଇଗଲା। ଏଇନା ଫାଇନାଲି ଆମେ ଘରକୁ ଚାଲିଲୁ, ଶୋଇପଡ଼ିବା। ଚାଲନ୍ତୁ। ବମା ଆଉ ବବା ଆଉ ଅପା ପଳେଇଲେ, ଏପଟେ ଦେଢ଼ଶୁର ଆଉ ଅପା ବି ପଳେଇଲେ। ଏଇନା ମୋ ହଜବେଣ୍ଡ ବି ରେଡ଼ି ହେଇଗଲାଣି, ଭୁଟ ଭୁଟ କରିକି ଯିବା।